ଖୋର୍ଦ୍ଧା ଷ୍ଟେସନ ପାଖ ବସ୍ତି ବାସିନ୍ଦାଙ୍କୁ ପ୍ରଶାସନର ସଚେତନତାର ଆବଶ୍ୟକ। ଆଜି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବିଶାଖାପାଟଣାରୁ ଆସିଥିବା ଟ୍ରେନ୍ରେ ଖୋର୍ଦ୍ଧା ଷ୍ଟେସନରେ 550ରୁ ଉର୍ଦ୍ଧ୍ୱ ଲୋକ ଓହ୍ଲାଇଥିଲେ। ଷ୍ଟେସନ ପାଖ ବସ୍ତିରେ ରହୁଥିବା ଲୋକଙ୍କ ମନରେ କୋକୁଆ ଭୟ। ପାସେଞ୍ଜରଙ୍କ ମଧ୍ୟରେ କୌଣସି କରୋନା ପେସେଣ୍ଟ ରହିଥିବେ। ବସ୍ତି ବାସିନ୍ଦାଙ୍କ ମତ, ଖୋର୍ଦ୍ଧା ଷ୍ଟେସନରେ ନ ଓହ୍ଲାଇ ଅନ୍ୟ ଷ୍ଟେସନରେ ପାସେଞ୍ଜର ଓହ୍ଲାଇଲେ ଭଲ ହୁଅନ୍ତା। ଖୋର୍ଦ୍ଧା ଜଟଣୀରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଆଜିର ଖବର ଓଡ଼ିଶା।